ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଲୋଚନା କରିବା ଆପଣମାନଙ୍କର ମତାମତକୁ ପାଥେୟ କରି ନିଜ ଅନୁଭୂତିରୁ ବାସ୍ତୁ ସମସ୍ୟାର ସମାଧାନ। କ'ଣ ନିଜ ଅନୁଭୂତିରୁ ବାସ୍ତୁ ସମସ୍ୟାର ସମାଧାନ, ଏ ପରିପ୍ରେକ୍ଷୀରେ ଆଲୋଚନା କରାଯାଏ। ଦୀର୍ଘ ଦିନ ଧରି ଯେଉଁ ମୁଁ ଅନୁଭବ କରୁଅଛି ବା ମୁଁ ଅନୁଭୂତି ସଂଗ୍ରହ କରିଛି ବା ଅଧ୍ୟୟନ କରିଛି, ମୁଁ ତାପରେ ସୂକ୍ଷ୍ମାସୂକ୍ଷ୍ମ ବିଚାର ବିମର୍ଶ କରି ମୁଁ ଏ ସିଦ୍ଧାନ୍ତ ବା ନିର୍ଯାସରେ ଉପନୀତ ହେଉଛି। ବହୁତ ସ୍ଥାନରେ ବା ବହୁତ ଗୃହରେ, ବହୁତ ପରିବେଶ ମଧ୍ୟରେ ଯେଉଁ ଗୃହ ଜୀବନଯାପନ କରୁଛନ୍ତି, କେଉଁ ଗୃହରେ ପ୍ରବେଶ ଅଛି ତ ପ୍ରସ୍ଥାନ ନାହିଁ। ସାର୍, ଆମ ଘରେ ଶାନ୍ତି ନାହିଁ। କେଉଁ ଗୃହରେ ଦେଖିବାକୁ ଗଲେ ଗୃହର ମୁଖ୍ୟ ଦ୍ୱାରଟି କୌଣସି କୋଣରେ ରହିଅଛି, ଘର ଗୋଟିଏ ସାଇଡ଼ରେ ରହିଛି, ମୁଖ୍ୟ ଦ୍ୱାର ବା ପ୍ରବେଶର ମୁଖ୍ୟ ଦ୍ୱାର ଗୋଟିଏ କୋଣରେ ରହିଛି। ପ୍ରବେଶ ଦ୍ୱାର ଦେଖିବାକୁ ଗଲେ ସଂକୀର୍ଣ୍ଣ, ପ୍ରସ୍ଥାନ ଯେଉଁପଟେ ବାହାରିବେ ସେ ଦ୍ୱାରଟି ବଡ଼ କରିଛନ୍ତି। ସଦା ସର୍ବଦା ପ୍ରବେଶ ଦ୍ୱାରଟି ଜ୍ୟେଷ୍ଠ ରହିବା ଦରକାର, ପ୍ରସ୍ଥାନ ଦ୍ୱାରଟି କନିଷ୍ଠ ରହିବା ଦରକାର। କାହିଁକି? ଯେଉଁଭଳି ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି, ଧରାଯାଉ ଚାରି ବେଳା, ଲାଟ୍ରିନ୍ ଯିବେ ପାଞ୍ଚ ବେଳା, ତାହେଲେ ଶରୀର ଉପରେ ତାର ପ୍ରଭାବ କିଭଳି ପଡ଼ିବ ଆପଣମାନେ ଅନୁଭବ କରି ଜାଣିପାରୁଥିବେ। ତେଣୁ ପ୍ରବେଶ ଦ୍ୱାରଟି ମଧ୍ୟମ ଭାଗ ରହିବା ଦରକାର। ଏ ଶରୀର ମଧ୍ୟରେ ପ୍ରବେଶ ଦ୍ୱାରଟି ମଧ୍ୟରେ ରହିଅଛି। ଯେଉଁଭଳି ପ୍ରବେଶ ବହୁତ ସ୍ଥାନରେ ଯାଇ ପହଞ୍ଚି ସାରେ, ଦ୍ୱାର ବନ୍ଧକୁ ଦ୍ୱାର ବନ୍ଧ ସିଧା ହେଲେ କ'ଣ ରହିବ? ଭଗବାନ ସ୍ୱୟଂ ଯେତେବେଳେ ତିଆରି କଲେ ପିଣ୍ଡ ବ୍ରହ୍ମାଣ୍ଡ, ଏକ ମତ ଏକଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏଡ଼େ ବଡ଼ ସୁନ୍ଦର ଶରୀର ମଧ୍ୟରେ ମୁଖମଣ୍ଡଳ ଯେଉଁ ପଞ୍ଚଭୂତ ଉପରେ ଆଧାରିତ କଲେ, ଏଇଠି ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଜଳ, ପବନ, ଅଗ୍ନି, ଇଏ ହେଲା ପୃଥିବୀ, ଇଏ ହେଲା ଆକାଶ। ଏ ଯେଉଁ ପାଞ୍ଚ ତତ୍ତ୍ୱ ମଧ୍ୟରେ ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ ସବୁର ମୁଖ୍ୟ କେନ୍ଦ୍ର। ଆଖି ନଥିଲେ ଲୋକ ବଞ୍ଚିପାରିବ, କାନ ନଥିବା ଲୋକ ବଞ୍ଚିପାରିବ, ଖନା ପାଟି ନଥିଲେ ଲୋକ ବଞ୍ଚିପାରିବ, ନାକ ନଥାଇ ବଞ୍ଚିପାରିବ ନାହିଁ। ଇଏ ମଧ୍ୟରେ ଅଛି। ଭଗବାନ ତ କୋଣରେ ଦେଇପାରିଥାନ୍ତେ, ନହେଲେ ପାଦରେ ଦେଇଥାନ୍ତେ, ନାଇଁ ନିଶ୍ୱାସ ତଳକୁ ନେଲେ ବି ଚଳିବ ନା। ସେଇଭଳି ଗୃହର ମୁଖ୍ୟ ଦ୍ୱାରଟି ମଧ୍ୟମ ଭାଗରେ ରହିବା ଦରକାର। ତେଣୁ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ପ୍ରେମ, ସ୍ନେହ, ଭାବ ଆଦାନ ପ୍ରଦାନ ଯହିଁ ତହିଁ ରହିଥାଏ ନିରନ୍ତର। ତେଣୁକରି ମୁଖ୍ୟ ଦ୍ୱାରଟି ଯଦି ଯେକୌଣସି କୋଣରେ ରହିଲା, ଧରାଯାଉ ଆପଣଙ୍କର ଘର ମୁଖ୍ୟ ସଡ଼କ ପୂର୍ବ ପଟେ କୋଣରେ ରହିଗଲା ତ ଈଶାନ୍ୟ ରହିବ, ନଚେତ ଅଗ୍ନି କୋଣ ରହିବ। ଧରାଯାଉ ଦକ୍ଷିଣ ପଟେ ଆପଣଙ୍କର ମୁଖ୍ୟ ସଡ଼କ ଅଗ୍ନି କୋଣ ରହିବ, ନଚେତ ନୈଋତ୍ୟ କୋଣ ରହିବ। ମୁଖ୍ୟ ସଡ଼କ ଯଦି ପଶ୍ଚିମ ପଟେ, ତେବେ ଆପଣଙ୍କର ନୈଋତ୍ୟ କୋଣ ରହିପାରେ, ନଚେତ ବାୟୁ କୋଣ ରହିପାରେ। ମୁଖ୍ୟ ସଡ଼କ ଯଦି ଉତ୍ତର ପଟେ ରହୁଛି, ଆପଣଙ୍କର ଈଶାନ୍ୟ କୋଣ ରହିପାରେ, ନଚେତ ବାୟୁ କୋଣ ରହିପାରେ। ଦେଖିବେ ଦୀର୍ଘ ଦିନ ପରେ ଆପଣଙ୍କର ସେଇ ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଯେଉଁ କୋଣ ମାଧ୍ୟମରେ ଆପଣ ଯିବା ଆସିବା କରୁଛନ୍ତି, ମୁଖ୍ୟ ଦ୍ୱାରର ପ୍ରଭାବ ଆପଣ 50 ଭାଗ ଅନୁଭବ କରିବେ। ଯେମିତି ସାଧାରଣତଃ ଥଣ୍ଡା ହେବା ଶ୍ଲେଷା ହେଇଗଲା ପରେ, ଏ ଦ୍ୱାରଟି ବନ୍ଦ ହେଇଗଲା ପରେ ଆପଣ ପାଟି ପଟେ ନିଶ୍ୱାସ ନେଲେ କିଭଳି ଲାଗେ, ଠିକ୍ ସେଇଭଳି ବନ୍ଧ ବା ପ୍ରବେଶ ଦ୍ୱାରଟି ମୁଖ୍ୟ। ବହୁତ ସ୍ଥାନରେ ଯାଇ ପହଞ୍ଚିଛି ଗୃହର ପ୍ରବେଶ ଦ୍ୱାର ଏବଂ ବା ଦକ୍ଷିଣ ପଟ ବା ପଶ୍ଚିମ ପଟ ଭଗ୍ନ ଅବସ୍ଥାରେ ପଡ଼ିଥିବ, ଅଚଳାଚଳ ସମ୍ପତ୍ତି ମଧ୍ୟ ଥିବ, ସାର୍ ଶାନ୍ତି ନାହିଁ, ଭଗ୍ନ କୁଟୀର ଅବସ୍ଥାରେ ଥିବେ। ସେଠି ଯାଇ ଦେଖିଲା ବେଳକୁ କାହାର ଅଚଳାଚଳ ସମ୍ପତ୍ତି ଆଜ୍ଞା, ନଡ଼ିଆ ଗଛ ଅଛି, ବିଲ ଅଛି, ଘର ଅଛି, ଜାଗା ବହୁତ ପଡ଼ି, ଶାନ୍ତି କିନ୍ତୁ ନାହିଁ। ଚାକିରି କରିଛନ୍ତି, ଶାନ୍ତି କେଉଁଠି ଆସିବ? ବାସ୍ତୁର ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଶାନ୍ତି ଆସିଥାଏ। ଆଉ ବହୁତ ସ୍ଥାନ ଯାଇ ପହଞ୍ଚି ଅଛି ସାରେ, ଇଏ ସ୍ଥାନ ସିଏ କଲେ ମାଟି ଖୋଳିଲେ ଧାତୁ ବାହାରିବ, କିଏ କହୁଛି ଜଙ୍କ ବାହାରିବ, କିଏ କହୁଛି ସେ ଧାତୁ ବାହାରିବ। କ'ଣ ନ ବାହାରିବ? ମାଟିରୁ ସବୁ ବାହାରିବ। କିଏ ମୂର୍ତ୍ତିକା ଟେଷ୍ଟ କରୁଛି, ଆଜ୍ଞା ଭଲ ନୁହଁ, ଖରାପ ଆଜ୍ଞା, ଇଏ ମୂର୍ତ୍ତିକାରେ ରହିବେନି। ସେ ଆପଣଙ୍କୁ ଧରାଯାଉ ଚାରି ପାଞ୍ଚଟି ଜାଗା ଅଛି, ଆପଣ ଏଇଟାକୁ ଛାଡ଼ିବେ, ସେଇଟାକୁ ରହିବେ, ଯାହା ପରେ ଜାଗାଟିଏ ନେଇ ଛୋଟିଆ ଭୂମିଟିଏ ପ୍ରାପ୍ତ ହୋଇଛି। ମୂର୍ତ୍ତିକାକୁ ଆମେ କ'ଣ ଟେଷ୍ଟ କରିବା?
ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତକୁ ସିଏ ହେଲେ ଭଗବାନ, ପଞ୍ଚ ମହାତ୍ମା, ପଞ୍ଚଭୂତ, ୟାଙ୍କୁ ଯିଏ ତିଆରି କଲେ ସେ ହେଲେ ସ୍ରଷ୍ଟା। ତାର ଦେହରୁ ଆମେ ଜନ୍ମ ହେଇଛେ, ଆମେ ବି ତାର ଦେହରେ ଲୀନ ହେବା। ତାଙ୍କୁ କ'ଣ ଟେଷ୍ଟ କରିକି ଆମେ ଭଲ ମନ୍ଦ କହିବା? ମୋତେ ସେଇଥିରେ ବଞ୍ଚିବାକୁ ପଡ଼ିବ। ଜଳ ଭଲ ମନ୍ଦ କ'ଣ, ମୋତେ ସେଇଥିରେ ବଞ୍ଚିବାକୁ ପଡ଼ିବ। ମାଟି ଭଲ ମନ୍ଦ କ'ଣ, ମୁଁ ସେଇ ଭୂମିକି ପ୍ରଣାମ କରି, ମା ମୋତେ ଯାହା ପ୍ରାପ୍ତ ହୋଇଛି ମୁଁ ସେଇଥିରେ ତାକୁ କେମିତି ସୁଧାରିବି। ଜଳ, ପବନ, ଯେଉଁ ଭୂମିଟି ଅଛି ଭଲ ମନ୍ଦ ନାହିଁ, ତାକୁ ପଞ୍ଚଭୂତକୁ ଆଧାର କରି କେଉଁଠି ଜଳ ରଖିବି ବା ବାମ୍ଫିଟିଏ କରିବି ବା କୂଅଟିଏ କରିବି ବା ଟ୍ୟୁବୱେଲଟେ କରିବି, ପବନ ଯିବା ଆସିବା କରି ବନ୍ଧଟା କେଉଁଠି କରିବି, ଅଗ୍ନି ପାକଶାଳା କେଉଁଠି କରିବି। ଆଉ ବହୁତ ସ୍ଥାନରେ ଯାଇ ପ୍ରବେଶ କରି ଦେଖିଛି ଐଶାନ୍ୟ କୋଣଟି ନଥିବ, ପ୍ରବେଶ ଥିବ, ଐଶାନ୍ୟ କୋଣ ନଥିବ। ସାର୍ ଆମ ଘରେ ଅଣ୍ଟୁନି କିଛି, କେମିତି ଅଣ୍ଟିବ? କାହିଁକିନା ପୂର୍ବ ଉତ୍ତର କୋଣ ଐଶାନ୍ୟ ଦିଗର ଅଧିପତି ସ୍ୱୟଂ କିଏ? ଲକ୍ଷ୍ମୀ। ସେ କୋଣ ଅଧିପତି ଗ୍ରହ ହେଲେ ବୃହସ୍ପତି। ତେଣୁ ଆପଣଙ୍କର ଐଶାନ୍ୟ କୋଣ ନାହିଁ, ତେଣୁ ଗୁରୁମାନ୍ୟ ନାହିଁ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ଗୁରୁମାନ୍ୟ ଲୋକଙ୍କର ସମ୍ମାନ ନାହିଁ। ତେଣୁ ସେଠି କ'ଣ ନା ମତ ପାର୍ଥକ୍ୟ ଦେଖାଯାଏ। ବାପାଙ୍କ କଥା ପୁଅ ମାନିବନି, ପୁଅ କଥା ବୋହୂ ମାନିବନି, ବୋହୂ କଥା ଶାଶୁ ବୋହୂ ମାନିବନି। ତେଣୁ ତାଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଯାଏ। ଘର ସାର୍ ଆଉ ବହୁତ ଜାଗା ଯାଇ ପଇସା ଆମ ଘରେ ଖାଲି ରୋଗ ଋଣ ଲାଗି ରହୁଛି। ରୋଗ ଋଣ ତ ଲାଗି ରହିବ, ସରକାର ତ ଋଣରେ ଅଛି, ସେଠି କଥା ନାହିଁ। ଶରୀର ଅଛି ମାନେ ରୋଗ ଅଛି। ଯାହା ନିର୍ଯାସ, ଯାହା ସିଦ୍ଧାନ୍ତ, ଯାହା ସତ୍ୟ, ସେଇଆକୁ ମାନିବା। ଏ ଗୁଡ଼ାଏ କଥାକୁ ଖାଲି ତର୍ଜମା କରି ଲାଭ କିଛି ମିଳିବନି। ସତ୍ୟ କ'ଣ? ଭୂମିଟି ଆପଣଙ୍କର ଅଛି, ଛୋଟ ହଉ ବଡ଼ ହଉ, ସେ 15 20 ଫୁଟ ହଉ ବା 15 1500 ଫୁଟ ହଉ, ସେୟାକୁ ପାଥେୟ କରି ଯଥା ସମ୍ବଳ ଆପଣଙ୍କର ଅଛି, ତାକୁ ପଞ୍ଚଭୂତକୁ ଆଧାର କରି କେଉଁଠି କେଉଁ ସ୍ଥାନରେ ରଖିଲେ ତାହା ଶୁଭାଶୁଭ ହେବ, ତାହା ନିର୍ଯାସ ରହିବା ଦରକାର। ବହୁତ ସ୍ଥାନରେ ସାର୍ ମୋ ଜୀବନରେ ଘର କରିପାରିବିନି, ମୁଁ ମୋତେ ଆସି 60 62 ବର୍ଷ ହେଲେ 70 ଘର କିଛି କରିପାରୁନି। ସିଏ ଭାଗ ଦେଇଗଲା ଘରେ, ପୁଣି ଇଏ ଭାଗ ଦେଇଗଲା ଘରେ। ମୁଁ ବହୁତ ଭାଗ ଦେଖେ, ଖାଲି 17/8 ଅନୁରାଧା ମୋ ପାଖରେ ଯେତିକି ଭାଗ ଆସି ପହଞ୍ଚି ଅଛି। ଅନୁରାଧା ନକ୍ଷତ୍ର ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ଭାଗବିତି ଭାଗ ଦେଇଥିବେ, ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ ବ୍ୟୟ 1, ନବାଂଶ 5, ଗଜବନ୍ଧ 7, 1 ନାଶନ ପୃଥିବୀରେ, ଏଇ ଗୋଟିଏ ଫର୍ମାଟ ଚାଲିଛି। ସେଠିକି ଆପଣଙ୍କର ରାଶି ନକ୍ଷତ୍ର ଯାହା ହେଉଛି ହଉ, ଯେଉଁ ନକ୍ଷତ୍ର, ଯେଉଁ ଲଗ୍ନ, ଯେଉଁ ଦଶା, ଯେଉଁ ଅନ୍ତରା ଚାଲୁ, ତେଣୁ ଘର ଭାଗ ହେଲା ନାହିଁ। ବହୁତ ସ୍ଥାନରେ ଦେଖାଯାଇଥାଏ, ବହୁତ ଭାଗବତୀ ଭାଗ ଦେଇ ସାରିଲା ପରେ ଦେଖିଲେ ଘର ହେଇପାରିନାହିଁ। ମୁଁ ଯେତେବେଳେ କୁଣ୍ଡଳୀଟି ମଳେଇକି ଦେଖାଏ, ତାଙ୍କର ଚତୁର୍ଥ ସ୍ଥାନରେ ରାହୁ ଥିବେ କିମ୍ବା ଶନି କିମ୍ବା କେତୁ ଥିବ, ଆଉ ନିଚସ୍ଥ ହେଇଥିବେ, ଚତୁର୍ଥ ଗୃହକୁ ଶନି, ରାହୁ, କେତୁଙ୍କ ଦୃଷ୍ଟି ଥିବ, ତେଣୁ ଘର ଅର୍ଦ୍ଧଭଗ୍ନ ଅବସ୍ଥା ରହିବ। ବହୁତ ବ୍ୟକ୍ତିମାନେ ମୋତେ ପ୍ରଶ୍ନ କଲେ, ସାର୍ ଘର କେବେ କରିବା? ଦେଖନ୍ତୁ ଘର କେବେ ହେବ, ମୁଖ୍ୟ କେନ୍ଦ୍ରବିନ୍ଦୁ ପ୍ରଶ୍ନବାଚ ସେଇଥିରେ। ଯେଉଁ ସମୟରେ ଆପଣଙ୍କର ଚତୁର୍ଥାଧିପତିର ଦଶା ବା ଅନ୍ତର୍ଦଶା ଆସିଥାଏ, ସେହି ସମୟରେ ଭୂମି, ଗୃହ, ଯାନ, ମାତୃସୁଖ ବା ଦୈବୀ ସାଧନା ପ୍ରତି ମନ ଭିତରେ ଗୋଟେ ସ୍ୱତଃପ୍ରତ ଭାବେ ଜାଗ୍ରତ ହୁଏ। ସେଇ ଜାଗ୍ରତକୁ ପାଥେୟ କରି ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ଆପଣ କିଛି କାର୍ଯ୍ୟ କରିଥାନ୍ତି। ସେଇ ଗୃହକୁ ବା ଗୃହାଧିପତି ଯଦି ଶୁଭସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ଉଚ୍ଚସ୍ଥ, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, ଅସ୍ତ ହୋଇନାହାନ୍ତି, ଶୁଭ ଡିଗ୍ରୀ ଅଛନ୍ତି, ତେବେ ସେଇ ଦିଗରୁ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। କେବେ ମିଳିବ? ଗୃହଟିଏ ଧରାଯାଉ କରିବେ, ଦଶାଟି ଚାଲୁଅଛି, ସବୁ ଦଶାର ସମୟ ସୀମା ରହିଅଛି। ଯେତେବେଳେ ଆପଣ କାର୍ଯ୍ୟ ଟିକେ ଆରମ୍ଭ କରିବେ, ତାକୁ ପୁଣି ରବି ଶୁଦ୍ଧି, ପୁଣି ଚନ୍ଦ୍ର ଶୁଦ୍ଧି, ପୁଣି ନକ୍ଷତ୍ର ଶୁଦ୍ଧି, ପୁଣି ଘାତ ବାର, ଘାତ ନକ୍ଷତ୍ର, ଘାତ ତିଥି, ଏଇଭଳି ଯଦି ଦେଖିବେ ତାହେଲେ ଗୋଟିଏ ଦିନ ମିଳିବା ଭାରି କଷ୍ଟ ମଧ୍ୟ ହେବ। ମୋଟାମୋଟି କହିବାକୁ ଗଲେ ଆଶ୍ୱିନ ମାସ, ପୁଷ ମାସ, ଚୈତ୍ର ମାସ, ଯାହାକୁ ଆମେ କହୁଛେ ଅଶ୍ୱିନ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି ବା ମୀନ ସଂକ୍ରାନ୍ତି, ଏଇ ତିନୋଟି ସଂକ୍ରାନ୍ତିରେ ରବି ଯେତେବେଳେ ଅବସ୍ଥାନ କରନ୍ତି, ଏଇ ସଂକ୍ରାନ୍ତିକି ଛାଡ଼ି ଯେଉଁ ଶାସ୍ତ୍ରକାର ମାନେ, ବିଦ୍ୱାନ ମାନେ, ଶାସ୍ତ୍ରବିତ୍ମାନେ ଲେଖିଛନ୍ତି ଏଇ ମାସରେ ଘର କରିବ, ଏଇ ତିନୋଟି ମାସକୁ ଛାଡ଼ି। ତାହେଲେ କେମିତି କରିବ? ଆପଣଙ୍କର ରାଶିଠାରୁ ବୃହସ୍ପତି ମାନେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ଗ୍ରହ ଯେଉଁ ଗୃହରେ ଅବସ୍ଥାନ ଗଣିବେ, ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ କିମ୍ବା ଏକାଦଶ ହୋଇଥାଏ, ତେବେ କାର୍ଯ୍ୟଟି ଆରମ୍ଭ କରିବେ।
ଦେଖିବେ ଆପଣଙ୍କ ଗୋଟେ ପ୍ରଭାବ ଅଲଗା ରହିବ। କାରଣ ଦଶାର ସମୟ ସୀମା 50 ଭାଗ ଫଳ ଦିଏ, ଅନ୍ତର୍ଦଶାର ସମୟ ସୀମା 25 ଭାଗ ଫଳ ଦେଇଥାଏ। ଗୋଚର 25 ଲାଗିଲେ 100କୁ 100 ଆପଣ ସ୍ୱତଃପ୍ରତ ଭାବେ ଗୋଟେ ଜାଗ୍ରତ ସୃଷ୍ଟି ହୋଇଥାଏ। ମୁଁ ଯେତେ ସ୍ଥାନରେ ଗୃହ ପରିବେଷଣ ମାନେ ଭ୍ରମଣ କରିଛି, ଦେଖିଛି ବା ସଂଶୋଧନ କରାଯାଏ, ସେଠି ଦେଖେ ଦଶା ଆଉ ଅନ୍ତର୍ଦଶା ଏବଂ ଗୋଚରରେ ଶୁଭାଶୁଭ ଆସୁଛି କି ନାହିଁ, ସେଠି କାହାର ଶୁଭ ବିଶେଷ ରହୁଛି, ତାରି ରାଶି ନକ୍ଷତ୍ର ଅନୁସାରେ ଉତ୍ତମ, ମଧ୍ୟମ, ଅଧମ ଭିତରେ ଉତ୍ତମ ଭାଗଟି ନିର୍ଦ୍ଦିଷ୍ଟ କରି ଭାଗଟି ନିରୂପଣ କରିଥାଏ। ବହୁତ ସ୍ଥାନରେ ଭାଗ ଦେଇ ସାରିବା ପରେ ସିଏ ତାଙ୍କର ମନ ଗଢ଼ା କଥାରେ ନାଇଁ, ସିଡ଼ିଟା ଏଇଠି ରଖିଲେ ସୁବିଧା ହେବନି, ସେଠି ରଖିବା, ଏଠି ରଖିଲେ ସୁବିଧା, ସେଠି ରଖିବା, ବୁଲେଇ ବାଲି ପୁଣି କରିଦେ ଆଜ୍ଞା, ପୁଣି ସେ ଭୁଲ ହେଇଥିବ। ତେଣୁ ସବୁ ସହମତି ତା ଛୋଟିଆ କଥାଟି ନୁହେଁ ଯେ ମୁଣ୍ଡରେ ତିଲକଟେ ହେଇଛି ଆଜ୍ଞା, ଏଇଟା ରଙ୍ଗଟା ଭଲ ହେଲାନି, ବୋଳିଦେବା, ଆଉ ଥରେ ନାଲିଟିଏ ମାରିବା। ଆଉ ଜଣେ ଆସି କହିଲା ନା, ନାଲିଟା ଭଲ ହେଲାନି, ତାକୁ ହନୁମାନ କଲରଟା ମାରିଲେନି, ତାକୁ ବୋଳି। ଇଏ ତ ଘର କରିବା ଏ ତ ଟଙ୍କେ 2 ଟଙ୍କାର କଥା ନୁହଁ। ଘରଟା କରୁଛନ୍ତି ମାନେ ପୁରା ବୁଝି ବିଚାରି ଆପଣଙ୍କ ପରିବାର ସଦସ୍ୟମାନଙ୍କ ସହିତ ଆପୋଷ ଆଲୋଚନା କରିସାରିବା ପରେ କେମିତି କରିବା, କେଉଁ ଫର୍ମାଟରେ କରିବା, କେତେଟି ଘର କରିବା, ଠାକୁର ଘର କେମିତି ହେବ। ସାର୍ ଯୋଡ଼େ ଲାଟ୍ରିନ୍ ବାଥରୁମ୍ ରଖନ୍ତୁ ଆଜ୍ଞା, ଦୁଇଟେ ଗୋଟିଏ ବନ୍ଧ ରଖିବେ, ଦୁଇ ପଟେ ସିଡ଼ି ରଖିବେ। ଆଚ୍ଛା, ଦୁଇ ପଟେ ସିଡ଼ି ରଖିଲେ କେମିତି ହେବ? ବନ୍ଧ ତ ଗୋଟିଏ, ନାଗ ତ ଗୋଟିଏ, ଐଶାନ୍ୟ କୋଣ ତ ଗୋଟିଏ, ସିଡ଼ି କେମିତି ଦୁଇ ପଟେ? ଆଜ୍ଞା, ଦୁଇଟା ଭାଇ ଦୁଇ ପଟେ ଓହ୍ଲେଇବେ। ବୁଝେଇ ବୁଝେଇ ଲୋକଙ୍କୁ ବୁଝେଇଲେ ଲୋକ ମଧ୍ୟ ବୁଝିବେ ନାହିଁ। କିନ୍ତୁ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ, ଶାସ୍ତ୍ରବିତ୍ତିଙ୍କର ମତ ଅନୁସାରେ ଆମେ ଯିବା, ଯେଉଁ ଘରଟି ତିଆରି ହେବ ତା ରାଶି, ନକ୍ଷତ୍ର, ଲଗ୍ନ, ଦଶା, ଅନ୍ତର୍ଦଶା ନିରୂପଣ କରାଯାଇଥାଏ। ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ତା ଭାଗଟି ଉତ୍ତମ ହେବା ଦରକାର। ଯେଉଁ ସମୟରେ ଗୃହ କାର୍ଯ୍ୟଟି ଆରମ୍ଭ ହେବ, ସେ ସମୟକୁ ଦଶା ଅନ୍ତର୍ଦଶା ଗୋଚରରେ ଗୁରୁ ଶୁଭାଶୁଭ ଥିବେ ଏବଂ ସେ ଯେଉଁ ସମୟରେ କରିବେ, ବିଶେଷ କରି ଘାତଚନ୍ଦ୍ର ଘାତବାର ହୋଇନଥିବା ଆବଶ୍ୟକ। ଅମୃତବେଳା ବା ମାହେନ୍ଦ୍ରବେଳା ସହିତ ଶୁଭ ଲଗ୍ନରେ କାର୍ଯ୍ୟଟି ଆରମ୍ଭ କଲେ ଦୈବୀ କୃପା ସହିତ ଗ୍ରହମାନଙ୍କର ସାହାଯ୍ୟ ସମାନ ଗୋଟେ ଅଦୃଶ୍ୟ ବଳୟ ମିଳିଥାଏ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତକୁ ପାଥେୟ କରି ଯତ କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ପ୍ରାପ୍ତ ହୋଇଅଛି, ନିଜ ଅନୁଭୂତି ଅନୁଭବକୁ ଯାହା ମୁଁ ସଂଗ୍ରହ କରିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ତେଣୁ ଯେଉଁ ଘରଟି କରୁଛନ୍ତି ବା କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି, ତାକୁ ସୁଚାରୁ ରୂପେ ସୁରୁଖୁରୁରେ କଲେ ଦୀର୍ଘଦିନ ଶାନ୍ତି ଅନୁଭବ କରିପାରିବେ। ଯଦି ଘରଟି ହେଇପାରୁନାହିଁ, ତେବେ ସେ ଗୃହ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ହେଉ ବା ଭାଗବତ ହେଉ ବା ସୁନ୍ଦରାକାଣ୍ଡ ହେଉ କିମ୍ବା ଭୃଗୁ ସଂହିତାର ସର୍ବାରିଷ୍ଟ ନିବାରଣ ଖଣ୍ଡ ହେଉ, ଜଗତ ଜଗଦମ୍ବା ଯୋଗମାୟା ସପ୍ତଶତୀ ଦୁର୍ଗାଙ୍କର କବଚ ହେଉ, ଏଇଭଳି କିଛି ପଠନ କରନ୍ତୁ। ଏ ପଠନ କରିବା ଦ୍ୱାରା ଆପଣଙ୍କର ଚିନ୍ତା, ଚେତନା, ବିଚାର ବିମର୍ଶ କ୍ରମଶଃ କେନ୍ଦ୍ରୀଭୂତ, ଘନୀଭୂତ ହେଇ ସେଠୁ ରୂପ ନେଇଥାଏ। ଦୈବିକ କୃପାର ପ୍ରେରଣାରେ ହେଇଥାଏ। କାରଣ କର୍ମର ପ୍ରଭାବରେ ଆପଣ ଇଚ୍ଛା ଶକ୍ତି ଜାଗ୍ରତ ହେଲେ ସେ ଗୋଟେ ରୂପ ନେବ। ଆପଣଙ୍କୁ ଯେମିତି ହେଲେ କୁଆଡ଼ୁ ସାହାଯ୍ୟ ମିଳିବ, ସେ ସରକାରୀ ସୂତ୍ର ହଉ ବା ସେ କର୍ମ ମାଧ୍ୟମ ସୂତ୍ର ହଉ, ଦେଖିବେ କିଛି ଦିନ ପରେ ଘର ନେବ। କାରଣ ଏମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହେବ ତାହା। ଆଜ୍ଞା, ପଇସା ତ ହେଲେ ଘର ହବ, ସେଥିରେ କ'ଣ? ବହୁତ ବ୍ୟକ୍ତି ମୋତେ କୁହନ୍ତି, ଆଜ୍ଞା, କୌଣସି ବାସ୍ତୁଶାସ୍ତ୍ର ମିଳିବ, ଘର କରିବା କଥା ନା। ପରମୂହୂର୍ତ୍ତରେ ଆପଣ ଅନୁଭବ କରିବେ, ସେତେବେଳକୁ ଆଉ ନଥିବ ଆଜ୍ଞା। ଯେତେବେଳେ ଆପଣଙ୍କ ପୁଅ କହିବ ନା ଏଇଟା ଠିକ୍, ସେ ଘରେ ଶାନ୍ତି ହେଉଛି, ଆମ ଘରେ ଶାନ୍ତି ନାହିଁ, ସେଠି ଭାବିଲା ବେଳକୁ ଏ ଲକ୍ଷାଧିକ ଟଙ୍କାର ଜିନିଷ ଭାଙ୍ଗିବାକୁ ପଡ଼ିବ। ତେଣୁ ବୁଝି ବିଚାରି କାମ କରିବା, ତେବେ ଶାନ୍ତିଟାକୁ ଅନୁଭବ କରିପାରିବା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଇଭଳି ଛୋଟ ଛୋଟ ଭିଡ଼ିଓ ମାନ ନିଜ ଅନୁଭୂତିକୁ ପାଥେୟ କରି ଆପଣମାନଙ୍କର ମତାମତକୁ ନେଇ ଯତ୍କିଞ୍ଚିତ ଜ୍ଞାନ ମୁଁ ସଂଗ୍ରହ କରୁଥିବି, ମୁଁ ଏଇଭଳି ଉପସ୍ଥାପନ କରୁଥିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣଙ୍କ ସବୁ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହାକୁ ମଧ୍ୟ ସେୟାର କରିପାରିବେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ହରିପାଦ ପଦ୍ମତଲେ ଶରଣମ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।